ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଉଦ୍ୟାନ କୃଷି ବିଭାଗର AH EW ରବିନ୍ଦ୍ର କୁମାର ନାଥଙ୍କୁ ତାଙ୍କର ଉପରିସ୍ଥ AH ଓ ସୂର୍ଯ୍ୟକାନ୍ତ ମଲ୍ଲିକ ଗାଳିଗୁଲଜ କରିବା ସହ ସେ ବସିଥିବା ଚୌକିକୁ ଗୋଇଠା ମାରିବା ଭଳି ଘଟଣା ସମ୍ପର୍କରେ ଅଭିଯୋଗ କରିଛନ୍ତି। ସେ କୁହନ୍ତି, ଲକଡାଉନ ଯୋଗୁଁ କାର୍ଯ୍ୟରେ ଯୋଗ ଦେଇ ପାରିନଥିଲେ, ଆଜି କାର୍ଯ୍ୟରେ ଯୋଗ ଦେଇଥିଲେ। ସୂର୍ଯ୍ୟକାନ୍ତ ମଲ୍ଲିକ କୁଆଡ଼େ ଆସିଛି ବୋଲି ପ୍ରଶ୍ନ କରିଥିଲେ। ମୁଁ ତୁମ୍ଭର ଦରମା ବନ୍ଦ କରିଛି, ମୋତେ 15,000 ଟଙ୍କା ଦେବ, ତାପରେ ଯାଇ ଅଫିସରେ ପ୍ରବେଶ କରିବ। ତେବେ ଜଣେ ତଳିଆ କର୍ମଚାରୀଙ୍କୁ ଏପରି ବ୍ୟବହାର, ଦରମା ବନ୍ଦ କରିବା, ଚୌକିକୁ ଗୋଇଠା ମାରିବା, ଅଫିସରୁ ବାହାର କରିବା ଘଟଣା ସମ୍ପର୍କରେ ସତ କହୁଥାନ୍ତି, ତାହେଲେ ଏହା ନିନ୍ଦନୀୟ। ଏ ଘଟଣା ତଦନ୍ତ ପରେ ସତ ବାହାରିବ। ତେବେ ଆସନ୍ତୁ ଶୁଣିବା ରବିନ୍ଦ୍ର କୁମାର ନାଥଙ୍କ ଅଭିଯୋଗ।
ମୋ ନାଁ ହେଉଛି ରବିନ୍ଦ୍ର କୁମାର ନାଥ। ଆମ ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, କୋଶଳା ଘର। ମୁଁ ଆସି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚାକିରି କରିଛି। ମୁଁ ବାଲେଶ୍ୱର DDH ଅଫିସରେ ଥିଲି। DDH ଅଫିସରୁ ମୋତେ ସିମୁଳିଆ ବ୍ଲକକୁ ଟ୍ରାନ୍ସଫର୍ କରିଥିଲେ। ମୁଁ ଆସିଲା ପରେ ମୋର JHO ଥିଲେ ସୂର୍ଯ୍ୟକାନ୍ତ ମଲ୍ଲିକ। ମୁଁ ଆସିଲା ଦିନଠୁ ମୋତେ ସବୁବେଳେ ଖରାପ ବ୍ୟବହାର ଦେଖାଉଛନ୍ତି ଏବଂ ଇଏ କରୁଛନ୍ତି। ଖରାପ ବ୍ୟବହାର ଦେଖି ମୋତେ ଗାଳିଗୁଲଜ କରୁଛନ୍ତି, କାମ କରୁନୁ, ଏସା କରୁନୁ, ତେସା କରୁନୁ। ତାପରେ ଲକଡାଉନ୍ ହେଲା। ଲକଡାଉନରେ ମୁଁ ଘରେ ଥିଲି। ଘରେ ଯେତେବେଳେ ଆଜି ଆସିଲି, ସେଠି କହିଲେ, ମୁଁ ତୋର 3 ମାସ ଦରମା ବନ୍ଦ କରିଦେଇଛି। 3 ମାସ ଦରମା ଯଦି ତୁ 15,000 ଟଙ୍କା ଦେବୁ, ତାହେଲେ ମୁଁ ଦରମା କରିବି, ନହେଲେ ତୁ ଏଠୁ ଗେଟ୍ ଆଉଟ୍। ମୋତେ ସାରେ ଦୁଇ ହାତ ଗୋଇଠା ମାରି ହଁ।
ମାଇଲେ? ଆପଣଙ୍କୁ ମାଇଲେ?
ମାରି ମୋତେ ସାରେ ତଡ଼ିଦେଲା। ମୁଁ ଚେୟାର ନେଇକି ଯେତେବେଳେ ବାହାରେ ବସିଲି, କହିଲା ବାହାରେ ବସ। ମୁଁ ବାହାରେ ବସିଲି। ଚୌକିଟାରେ ଆସିକି ଗୋଇଠାଟା ମାରିଲା ଯେ ଚୌକିଟା ମୁଁ ଖସି ପଡ଼ିଲି ତଳେ। ମୁଁ ତଳେ ବସିଥିଲି। ସେ ସାର୍ ଅଫିସରେ ବସିଲା। ଅଫିସରୁ ସାର୍ ଲକ୍ କରିଦେଇକି ସେ ନିଜେ ସାର୍ ଚାଲିଯାଇଛି। କିନ୍ତୁ ମୋତେ ଏଇ ବିଷୟରେ କହି, ମୁଁ ଗରିବ ଲୋକ, ମୋତେ କେମିତି ଏଇ ନ୍ୟାୟ ମିଳିବ।